ଛୋଟିଆ କଥା ପଦେ କହୁଛି, ଆପଣ ଦେଖନ୍ତୁ। ବିବେକାନନ୍ଦ ଆମେରିକା ଚିକାଗୋ ସହରରେ ପ୍ରବଚନ ଦଉଛନ୍ତି। ପ୍ରବଚନ ସରିଛି, ପ୍ରବଚନ ସଭା ସାରି ବସାରେ ଆସି ବସିଛନ୍ତି। ଅନବଦ୍ୟା ରୂପସୀ ସୁନ୍ଦରୀ ଝିଅଟି ଆସି ପହଞ୍ଚିଲା। ବିବେକାନନ୍ଦ ପଚାରିଲେ, ମା ଏତେ ଡେରି ହେଲାଣି, ପ୍ରବଚନ ସରିଲାଣି, ସବୁ ଲୋକ ତ ଗଲେଣି, ତମେ ଏଠି କଣ ଏତେ ରାତିରେ? ସେ ଝିଅଟା କହୁଛି, କହିଲା ବାବା ମୁଁ ଆପଣଙ୍କୁ ବାହା ହେବି। ବିବେକାନନ୍ଦ ହଡ଼ବଡ଼ ହେଇଗଲେ, କହିଲେ ମା ମତେ ବାହା ହେବୁ କାହିଁକି? ନା ଆପଣଙ୍କ ଭଳି ଜଣେ ସୁନ୍ଦର ମଣିଷକୁ ବାହା ହେଲେ, ଆପଣ ଏଡ଼େ ବଡ଼ ପ୍ରବଚକ, ଆପଣଙ୍କ ଔରସଜାତ ପିଲାଟିଏ ମୁଁ ଜନ୍ମ କଲେ ସିଏ ସେମିତି ଗୋଟେ ପ୍ରବଚକ ହବ, ଆଉ ଗୋଟେ ଭଲ ପ୍ରବଚକର ମା ମୁଁ ହେବି, ଏଇଟା ହଉଛି ମୋ ଜୀବନର ମୂଳ ଲକ୍ଷ୍ୟ। ବିବେକାନନ୍ଦ ଟିକେ ରହିଲେ, କହିଲେ ମା ମତେ ବାହା ହବୁ, 10 ମାସ 10 ଦିନ ଗର୍ଭଧାରଣ କରିବୁ, ଛୁଆ ଜନ୍ମ କରିବୁ, ସେପରେ ଛୁଆ ମୋ ଭଳି ହବ ନ ହବ କହିହବନି, ଏତେ ପରିଶ୍ରମ କାହିଁକି କରିବୁ? ତୁ ମୋ ମା ହେଇଯା, ମୁଁ ତ ଛୁଆ ହେଇଯିବି। ଯୋଉ ଭାରତୀୟ ସଂସ୍କୃତିର ବାବାଜୀ ପର ଝିଅକୁ ମା ବୋଲି କହୁଥିଲେ, ଟିକି ଝିଅଟାକୁ ପୁଅ ବୋଲି ନିଜକୁ ସମ୍ବୋଧନ କରି ମା ପାଦ ତଳେ ନମସ୍କାର ଜଣେଇଦେଲେ, ତୁ ମୋ ମା ମୁଁ ତୋ ପୁଅ, ସେଇ ସଂସ୍କୃତିର ବାବାଜୀ କାହିଁକି କହୁଛନ୍ତି? କେତେ କ୍ଷୀଣ କରି ଅଧ୍ୟାୟରେ ସବୁ।